ସରିଆସୁଛି ପ୍ରଚାର ସମୟ, ତେଣୁ ଏବେ କମ୍ପୁଛି ପଦ୍ମପୁର। ପାଇକମାଳରେ ବିଜେପି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବାଇକ୍ ରାଲି ସହ ମହିଳା ସମାବେଶ କରିଥିଲା ଶାସକ ବିଜେଡି। ପଦ୍ମପୁର ଏନ୍ଏସିରେ ବିଜୁ ଜନତା ଦଳ କରିଥିଲା ରୋଡ୍ ଶୋ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ସମର୍ଥକଙ୍କ ସହ ବାଇକ୍ ରାଲି କରି ଭୋଟ ଭିକ୍ଷା କରିଥିଲେ। ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଆଉ ପ୍ରଚାର ପାଇଁ ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସତ୍ୟଭୂଷଣ କହିଛନ୍ତି, ନିର୍ବାଚନ ଥିବାରୁ ଭୋଟରକୁ ରେଳ ପ୍ରସଙ୍ଗରେ ଭୁଆଁ ବୋଲାଯାଉଛି। ଫସଲ ବୀମା ନେଇ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେ କହିଛନ୍ତି। ଡିସେମ୍ବର 5ରେ ଭୋଟ ରହିବ, ଆଉ 8ରେ ଜଣାପଡ଼ିବ କାହାର କେତେ ପ୍ରଭାବଶାଳୀ ଥିଲା କ୍ୟାମ୍ପେନ୍। ତେବେ ଯେତେ ପ୍ରଚାର ସରି ଆସୁଛି, ସମୟ ଯେତେ ସରି ସରି ଆସୁଛି, ସେତେ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ତୁଙ୍ଗ ନେତାମାନେ ବର୍ତ୍ତମାନ ପଦ୍ମପୁରରେ ଡେରା ପକାଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଗତକାଲି ବିଜେପି ପାଇଁ ଘନ ଘନ ପ୍ରଚାର କରିଥିଲେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୁଷ୍ମନ୍ତ, ହାତରେ ମାତ୍ର ଆଉ ଦୁଇ ଦିନ ରହିଲା, 2 ଦିନର କେମିତି ବ୍ୟବହାର କରିପାରିବେ ତିନି ପ୍ରମୁଖ ଦଳ ପ୍ରଚାର ମାଧ୍ୟମରେ? କଣ କେମିତି ଗ୍ରାଉଣ୍ଡରେ ବର୍ତ୍ତମାନ ତାତି?
ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ତାତି ସେତିକି ବଢୁଛି। ଆପଣ ଦେଖିଥିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉମାନେ ହେଭିୱେଟ ମାନେ ଆସୁଛନ୍ତି, ଲଗାତାର ଭାବରେ 2 ଦିନ ଧରି କେନ୍ଦ୍ରୀୟ ନେତା, ଦୁଇ ତୁଙ୍ଗ ମନ୍ତ୍ରୀ ଆସି ରାଜ୍ୟ ସରକାରଙ୍କୁ ଆଟାକ୍ କଲେ ଏବଂ କିଭଳି ଭାବରେ ବିଜୁ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିବ, କିଭଳି ଭାବରେ ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ମୋଦି ସରକାର ଚାଷୀ ଏବଂ ଲୋକଙ୍କ ପାଇଁ କିଭଳି କାମ କରିଛନ୍ତି ତାର ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ଲୋକଙ୍କ ଠାରୁ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳର ହେଭିୱେଟ ମାନେ ବର୍ତ୍ତମାନ ମାରାଥନ ପ୍ରଚାର କରିଛନ୍ତି ଏବଂ ଷ୍ଟ୍ରାଟେଜିକାଲି ଆପଣ ଦେଖିବେ, ବିଜୁ ଜନତା ଦଳ ବର୍ତ୍ତମାନ ଟାର୍ଗେଟ କରୁଛି ବ୍ଲକ ୱାରି। ଯଦି ଆମେ କହିବା ପାଇକମାଳ ଏବଂ ଝାରବନ୍ଦ ବ୍ଲକକୁ ପଜିସନ କିଭଳି ଭାବରେ ସେଠାରେ ଭଲ ହେବ, ମାରାଥନ ପ୍ରଚାର କଲେ ଦଳର ଯୋଉ ସିନିୟର ଅଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବର୍ତ୍ତମାନ ପୁରା ଘେରାବନ୍ଦୀ କରି ରହିଛନ୍ତି। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେ ଦୁର୍ଗରେ ପଶିପାରିବ ନାହିଁ, ସେଥିପାଇଁ ସେମାନେ ରଣନୀତି କରୁଛନ୍ତି। ଯେହେତୁ ଚର୍ଚ୍ଚା ହେଉଥିଲା ଯେ ପଦ୍ମପୁର ଏନ୍ଏସି ଏବଂ ପଦ୍ମପୁର ଭାରତୀୟ ଜନତା ପାର୍ଟି ଭଲ କରିବ, ତେଣୁ ପଦ୍ମପୁର ବ୍ଲକ ଏବଂ ପଦ୍ମପୁର ଏନ୍ଏସିରେ ବର୍ତ୍ତମାନ ବର୍ଷାରାଣୀ ସିଂ ବରିହା ମାରାଥନ ପ୍ରଚାର କରିଛନ୍ତି। ବିଶେଷ କରି ଦେଖିଥିବେ, ପଦ୍ମପୁର ଏବଂ ଝାରବନ୍ଦ ଯୋଉ ବ୍ଲକ ରହିଛି, ସେଠି ମହିଳା ସମାବେଶ କରି ସଫଳତା ହାସଲ କରିବା ପରେ ବର୍ତ୍ତମାନ ପଦ୍ମପୁରରେ, ବିଶେଷ କରି ପଦ୍ମପୁର ଏନ୍ଏସି ଏବଂ ପଦ୍ମପୁର ବ୍ଲକରେ ବର୍ତ୍ତମାନ ଛୋଟ ଛୋଟ ମହିଳା ସମାବେଶ କରୁଛି। ଯଦି ଗାଁ ୱାରି କହିବା, ପଞ୍ଚାୟତ ୱାରି କହିବା, ସମାବେଶ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ କଡା ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ଫୁଲ ଦମରେ ପାଦ ଭିଡ଼ି ସାରିଛି। ଆପଣ ଦେଖିଥିବେ, କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ କୁହନ୍ତୁ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଗଣେଶ୍ୱର ବେହେରା ଏବଂ ଅନ୍ୟ ତୁଙ୍ଗ ନେତାମାନେ ବର୍ତ୍ତମାନ ଗଡ଼ ଜଗିବା ଆରମ୍ଭ କରିଦେଇଛନ୍ତି। ବିଳମ୍ବରେ କଂଗ୍ରେସ ତାର ପ୍ରଚାରକୁ ହାଇ ଭୋଲ୍ଟେଜ ପ୍ରଚାର କରୁଛି, କିନ୍ତୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ଆଉ ପଛ ନାହିଁ, ଲଗାତାର ଭାବରେ ପଦଯାତ୍ରା କରୁଛି। କୋଉ ଜାଗାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଙ୍ଗ ଧରୁଛନ୍ତି, କୋଉ ଜାଗାରେ ପିସିସି ସଭାପତି ମଙ୍ଗ ଧରୁଛନ୍ତି। ମୋଟାମୋଟି ଭାବରେ କହିପାରିବା, ବର୍ତ୍ତମାନ ତିନି ଦଳ ପାରାଲାଲି ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଅପେକ୍ଷା ରହିଛି ବାସ୍ତବିକ ଭାବରେ ପଦ୍ମପୁରବାସୀ, ପଦ୍ମପୁର ଭୋଟର କାହା ସପକ୍ଷରେ ଯିବେ। କିନ୍ତୁ ବିଶେଷ କରି ଦେଖାଯାଉଛି, ବର୍ତ୍ତମାନ ଯୋଉ ତ୍ରିମୁଖୀ ଫାଇଟ୍ କଥା କୁହାଯାଉଥିଲା, ଏଠି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡା ଫାଇଟ୍ ଦେଖିବା ପାଇଁ ମିଳୁଛି। କିନ୍ତୁ କଂଗ୍ରେସ ମଧ୍ୟ ପଛରେ ପଡିନାହିଁ। କଂଗ୍ରେସ ମଧ୍ୟ ନିଜର
ତିନି ପ୍ରମୁଖ ଦଳ ଯେମିତି ନିଜର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି, ଯେମିତି ରଣନୀତି ବର୍ତ୍ତମାନ ରଖିଛନ୍ତି, ଯେମିତି ଆଭିମୁଖ୍ୟ ରଖିଛନ୍ତି, ସେ ସବୁକୁ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଭୋଟର ହିଁ ଡିସାଇଡ୍ କରିବେ। 5 ତାରିଖରେ ଭୋଟ ରହିବ, 8 ତାରିଖରେ ହିଁ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ପଦ୍ମପୁର ପାଇଁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।